ରାୟଗଡାଠାରୁ ନୂତନ ରେଳ ଡିଭିଜନ ପ୍ରତିଷ୍ଠା ହେବ। ଏହା ଆସନ୍ତା ବର୍ଷ 2020 ମାର୍ଚ ମାସ 31 ତାରିଖ ସୁଦ୍ଧା କାର୍ଯ୍ୟକାରୀ ହେବ। ଏଥିନେଇ ରେଳ ବିଭାଗ ତରଫରୁ ଜବରଦଖଲରେ ଥିବା ଗୁଡସ୍ ସେଡ୍ କଲୋନୀର ବିଭିନ୍ନ ବସ୍ତିକୁ ଉଛେଦ କରିବା କାର୍ଯ୍ୟ ଆରମ୍ଭ ହୋଇଛି। ରେଳସୁରକ୍ଷା ବଳ, ଜି.ଆର୍.ପି ଓ ରାୟଗଡା ଜିଲ୍ଲାପୋଲିସ ତରଫରୁ ମିଳିତ ଭାବେ ଏହି ଉଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ଘଟଣାସ୍ଥଳରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ତଥା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରିତ କରିବା ପାଇଁ ଗୋଟିଏ କମ୍ପାନୀ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଏଇଟା ପ୍ରକୃତରେ ରେଲୱେ ଜାଗା। ରେଲୱେ ଏଭିକ୍ସନ୍ ପାଇଁ ଆଗରୁ ତାଙ୍କୁ ଅର୍ଡ଼ର ଦେଇଥିଲା, ନୋଟିସ୍ କରିଥିଲା ଏବଂ ସେ ନୋଟିସ୍କୁ ବେସ୍ କରି ସେମାନେ ଆଜି ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଦିଆଯାଇଥିଲା। ଆଜି ସେମାନଙ୍କୁ ଉଠିବା ପାଇଁ କୁହାଯାଇଛି ଏବଂ ବର୍ତ୍ତମାନ ସେମାନେ ଉଠୁଛନ୍ତି ମଧ୍ୟ। ଏବଂ ଯଦି ସେମାନେ ନ ଉଠିବେ, ତାହେଲେ ବଳପୂର୍ବକ ଭାବେ ଏସବୁ ଏ ଯେଉଁ ମେସିନ୍ ଲଗାଇ ସେଗୁଡ଼ାକ ଭଙ୍ଗାଯିବ। ପୋଲିସ ପ୍ରାୟ ଗୋଟେ କମ୍ପାନୀ ମାନେ ଡେପ୍ଲୟ ହେଇଛନ୍ତି ଟୋଟାଲ, RPF, local GRPF ଏବଂ ଲୋକାଲ ମାନେ SP ଯେଉଁ ରାୟଗଡ଼ା ପଠାଇଛନ୍ତି। ଆଙ୍କୁ ଆଗରୁ କୁହାଯାଇଛି, ନୋଟିସ୍ ମଧ୍ୟ ଦିଆଯାଇଛି, ବୁଝାଯାଇଛି ଆଜି ସୁଦ୍ଧା ଛାଡ଼ିଯିବା ପାଇଁ। ସେମାନେ ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ବର୍ତ୍ତମାନ ସେମାନେ ଖାଲି କରୁଛନ୍ତି, ବୋଧେ ସେମାନେ ପଳେଇଯିବେ। ପ୍ରୋବ୍ଲେମ୍ କିଛି।
ଗତ ୪ରୁ ୫ ଦଶନ୍ଧି ଧରି ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କ ଭିତରେ ଏଥିନେଇ ଆତଙ୍କ ଦେଖାଦେଇଛି। ରାୟଗଡା ଗୁଡସେଡ୍ ବସ୍ତିରେ ଗୋଟିଏ ପ୍ରକାର ଚାପାଉତ୍ତେଜନା ମଧ୍ୟ ଦେଖାଦେଇଛି। ଗତ ଦୁଇଦିନ ତଳେ ରେଳବାଇ ପକ୍ଷରୁ ଘର ଖାଲି କରିବା ପାଇଁ ନୋଟିସ ଜାରି କରାଯାଇଥିଲା। ଆଜି ସକାଳୁ ସକାଳୁ ରେଳବାଇ ଫୋର୍ସ ଓ ସ୍ଥାନୀୟ ଫୋର୍ସ ସହାୟତାରେ ବସ୍ତି ବାସିନ୍ଦାଙ୍କୁ ଖାଲି କରାଯାଉଛି। ଦୀର୍ଘଦିନ ଧରି ଏଠାରେ ରହି ଆସୁଥିବା ଲୋକଙ୍କୁ କୌଣସି ଥଇଥାନ କରାନଯାଇ ଉଛେଦ କରାଯାଉଥିବା ଯୋଗୁଁ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ସାର୍, ଆମେ ତ ସାଟାନି ପଳେଇ ଆଇଲେ ସାର୍। ଆମେ ବି ନଥିଲୁ, କାମ ଦାମ ବାହାରେ ପଳେଇ ଯାଇଥିଲୁ ସାର୍। କାମ ଦାମ ପଳେଇ ଯାଇଥିଲୁ, ଆସିଲୁ, ଗୋଟେ ବୋର୍ଡ଼ ମାରିଲେ, ତାପରେ କହିଲେ କି ଆପଣ ଏଇଟା ସବୁ ଖାଲି କରିଦେବାର ଅଛି ବୋଲିକି। ହେଲା ଆମେ ଗଲୁ MP ପାଖ, କଲେକ୍ଟର ପାଖ। କଲେକ୍ଟର ମ୍ୟାମ୍ ନଥିଲେ, କଲେକ୍ଟର ସାର୍ ନଥିଲା ତ MP ପାଖ ଗଲୁ। MP ପାଖ କହିଲୁ ଆମେ, ସାର୍, ଆମ ସାଟାନି କାଢ଼, ପିଲା ଝିଲା ଅଛନ୍ତି ଆଉ ଆମ ଘର ଯାହା ଖାଲି କରିବା ଅଛି, ଗୋଟେ ଦିନରେ ତ ହେଇପାରିବନି, କିଛି ଟିକେ ଟାଇମ୍ ଦେବେ, ଗୋଟେ 10 ଦିନ କି 2 ଦିନ କି 5 ଦିନ ଟାଇମ୍ ଦେଲେ ଆମେ କୁଆଡ଼େ ବି ଖାଲି କରିବୁ, ନହେଲେ ଆମେ କୋଉଠି ଟିକେ ରହିବା, ଟିକେ ଥାନ ଦେଖିବେ। ଆଉ ଥାନ ଯଦି ଦେଖିବାକୁ ନ ପାରିବ, ଟାଇମ୍ ଟିକେ ମିଳିବ ବୋଲେ ଆମକୁ ଦେଲେ କୁଆଡ଼େ କିଏ କୁଆଡ଼େ ଯିବୁ, କୁଆଡ଼େ ରହିବୁ, ତାପରେ ଆପଣ ବୁଝିବେ ସାର୍। ଆମେ ଗଭର୍ଣ୍ଣମେଣ୍ଟ ଜଣାଇଲେ ସାର୍। ତାଙ୍କୁ କହିଲେ ଯେ ଆମେ କ'ଣ କରିପାରିବୁ ସାଟାନି ବୋଲି କହିଲେ କି କିଏ ଜଣେ ପଚାର ଲୋକ ଆସନ୍ତି କି କିଏ ସାହାଯ୍ୟ।
ବାରମ୍ବାର ସେମାନଙ୍କର ଥଇଥାନକୁ ନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ନ ଶୁଣିବା ଯୋଗୁଁ ଅସନ୍ତୋଷ ସୃଷ୍ଟି ହୋଇଛି। ଏହି ଉଚ୍ଛେଦରେ 103ଟି ଘର ଭଙ୍ଗାଯିବାକୁ ଥିବା ବେଳେ ଏହି ଉଚ୍ଛେଦ କାର୍ଯ୍ୟରେ ମାଜିଷ୍ଟ୍ରେଟ ଭାବେ ତହସିଲଦାର ଉମାଶଙ୍କର ବେହେରାଙ୍କ ସହ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।
ଆଜି ରେଲୱେ ତରଫରୁ ଜୋର ଜବରଦସ୍ତ ଯେଉଁମାନେ ରେଲୱେ ଲ୍ୟାଣ୍ଡରେ ଥିଲେ, ସେମାନଙ୍କ ଜବରଦଖଲ ଉଚ୍ଛେଦ କରାଯାଉଛି। ସେମାନଙ୍କର ଡିଭିଜନ ଅଫିସ ରାୟଗଡ଼ାରେ ଆସିଛି, ସେଥିପାଇଁ ସେମାନେ ଜବରଦଖଲ ଉଚ୍ଛେଦ କରୁଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ବ୍ୟାପକ ଅଛନ୍ତି। ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଏଇଠି ନିୟୋଜିତ ଅଛି। ଏମାନଙ୍କର ଥଇଥାନ କେମିତି ହେବ, ମୁଁ ନିଶ୍ଚିନ୍ତ ଭାବେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବି ଆଉ ସେମାନଙ୍କ ପାଇଁ କେମିତି ଆମେ ଥଇଥାନ ବ୍ୟବସ୍ଥା କରିପାରିବା, ସେଥିପାଇଁ ଆମେ ବ୍ୟବସ୍ଥା କରିବା ପାଇଁ ସମ୍ପୂର୍ଣ୍ଣ ପଦକ୍ଷେପ ନେବୁ। ମୁଖ୍ୟତଃ ସେମାନେ ତାଙ୍କର ଡିଭିଜନ ଅଫିସ ଯେଉଁ ଅଛି, ସେଥିପାଇଁ ସେମାନେ ଉଚ୍ଛେଦ।
ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.